କଟକ ଯଶପଡ଼ା ପଞ୍ଚାୟତ ସମିତି ସଭ୍ୟ ଚିତ୍ତରଞ୍ଜନ ବେହେରା ପାଇବେ ପ୍ରଧାନମନ୍ତ୍ରୀ ଆବାସରେ ଘର। ପତ୍ନୀ ଗୀତାଞ୍ଜଳିଙ୍କ ନାଁରେ ମଞ୍ଜୁର ହୋଇଛି ଆବାସ ଘର। ଚିତ୍ତଙ୍କ ଭାଇ ତ୍ରିଲୋଚନ ବେହେରାଙ୍କୁ ବି ମିଳିବ ଆଉ ଏକ ଘର। ତିଆରି ଚାଲିଥିବା ଚିତ୍ତରଞ୍ଜନଙ୍କର ଏ ଚାଳ ଘରକୁ ଦେଖନ୍ତୁ। ଏହାକୁ ଦେଖାଇ ସେ କୋଠା ଘର ପାଇବାକୁ ଯୋଗ୍ୟ ବୋଲି ଆବେଦନ କରିଥିଲେ। ଚିତ୍ତଙ୍କ କହିବା କଥା, ଫନିରେ ଏ ଘର ଭାଙ୍ଗି ଯାଇଥିଲା। ତେବେ ଆମ କ୍ୟାମେରା ଟିମ୍ ପହଞ୍ଚିବା ବେଳକୁ ଚାଳ ଘର କାମ ଚାଲିଥିଲା। ଛାତ ଘର ଥାଇ ବି ଫନିର 5 ମାସ ପରେ ଘର କାହିଁକି ସଜାଡ଼ି ପାରିନ ବୋଲି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଚିତ୍ତ।
ଆମେ ବାହାରିଲା ପରେ ଆଜ୍ଞା ଏବେ ସବୁ ଆମର ଡିଭାଇଡ଼ ଆଜ୍ଞା, ରେସନ ଡିଭାଇଡ଼, ସବୁ ଡିଭାଇଡ଼। ଆପଣମାନେ ତ ଜାଣୁଥିବେ, ବର୍ତ୍ତମାନ ବିବାହିତ ପୂର୍ବ ବାପା ସହିତ କୌଣସି ଇଏ ରୁହେନି। ହଁ ଆଜ୍ଞା, ଆମେ 2 ଜଣ ଆପ୍ଲାଏ କରିଥିଲୁ, ଏବେ ଲିଷ୍ଟ ଆଉଟ୍ ହେଇଛି, କିଛି ୱାର୍କ ଅର୍ଡ଼ର ମିଳିନି, କିଛି ସେମିତି କିଛି ହେଇନି।
ଇଏ କୋଣାର୍କ ଜଗନ୍ନାଥପୁର ଦଳିତ ସାହିର କୋଠ ଘର। କୋଠ ଘର ପଛପଟେ ଲେଖା ଅଛି ବାବୁ କାଣ୍ଡିଙ୍କ ନାଁ ଓ ତାଙ୍କ ନାଁରେ ମଞ୍ଜୁର ହୋଇଥିବା ଇନ୍ଦିରା ଆବାସ ପାଇଁ 35,000 ଟଙ୍କାର ବିବରଣୀ। ତେବେ ବିଡ଼ମ୍ବନା ହେଉଛି, ବାବୁ କାଣ୍ଡି କିନ୍ତୁ ଏନେଇ କିଛି ଜାଣନ୍ତି ନାହିଁ। ଭଙ୍ଗା ଦଦରା ଚାଳ ଘରେ ରହୁଥିବା ବାବୁ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଆବେଦନ କରିଥିଲେ ବି ତାଙ୍କୁ ଘର ମିଳୁନାହିଁ। ବଡ଼ କଥା ହେଉଛି, ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ମିଳିଥିଲା, ସେମାନଙ୍କ ନାଁକୁ ସରକାର ପୁଣି ଫନି କ୍ଷତିଗ୍ରସ୍ତ ଦର୍ଶାଇ ପକ୍କା ଘର ଦେବାକୁ ଚିହ୍ନଟ କରିଛନ୍ତି। କୋଣାର୍କ ତର୍କୋର ପଞ୍ଚାୟତର ମନୋରମା ମହାନ୍ତି 2015-16ରେ ବିଜୁ ପକ୍କା ଘର ପାଇଥିବା ବେଳେ ତାଙ୍କ ଝିଅ ଲିପିକା ମହାନ୍ତିଙ୍କୁ ଏବେ ପୁଣି ପ୍ରଧାନମନ୍ତ୍ରୀ ଆବାସ ମିଳିଛି। ଏବେ ଫନି କ୍ଷତିଗ୍ରସ୍ତ ହିତାଧିକାରୀ ତାଲିକାରେ ବି ମନୋରମାଙ୍କ ନାଁ ରହିଛି। କଟକ ମାହାଙ୍ଗା ଜଅଁକୁଡ଼ି ଗାଁର ଜୟରାମ ରାଉତଙ୍କ କ୍ଷେତ୍ରରେ ବି ସେଇଆ ହୋଇଛି। ପୂର୍ବରୁ 2018ରେ ପ୍ରଧାନମନ୍ତ୍ରୀ ଆବାସ ପାଇ ଘର କରିସାରିଥିବା ଜୟରାମଙ୍କ ନାଁରେ ପୁଣି ଏକ ଆବାସ ଦେବାକୁ ସରକାର ଚିହ୍ନଟ କରିଛନ୍ତି।
ମୋ ନାଁ ନେଇକି କୋଟରେ ପକେଇକି ସେ ତାଙ୍କର ପଇସା ପତ୍ର ସବୁ ନେଲେ। ମୋତେ ବି କିଛି ଏପର୍ଯ୍ୟନ୍ତ କିଛି ଗୋଟେ ନୂଆ ପଇସା ଦେଖା ନାହିଁ, କିଛି ନାହିଁ ଆଜ୍ଞା। ସରପଞ୍ଚ କରୁ ନହେଲେ ଯେକୌଣସି ଲୋକ କରୁ, କିନ୍ତୁ ଆଜ୍ଞା ମୁଁ ଏ ବିଷୟରେ କିଛି ମୁଁ ଜାଣିନି।
ସେ ଯେଉଁ ଘରଟା ଆବାସ ଯୋଜନା ପାଇଥିଲେ, ସେଇଟା କମ୍ପ୍ଲିଟ୍ ହେଇଛି ନା ନାହିଁ?
ନା, କମ୍ପ୍ଲିଟ୍ ହେଇନି।
ସେଟା କେବେ ପାଇଥିଲେ?
ପାଇଥିଲୁ ଏଇ
ଅନୁମାନ?
ଅନୁମାନ ଏଇ ଆର ବର୍ଷ ଆର କିସ୍ତିରେ ପାଇଥିଲୁ ଆଉ।
ଫନି ଲିଷ୍ଟରେ ନାଁ ଅଛି?
ହଁ, ଇନକ୍ୱାରି ବି ଆସିଥିଲେ, ଦେଖିକି ଯାଇଛନ୍ତି।
ଫନି କ୍ଷତିଗ୍ରସ୍ତ ଚିହ୍ନଟର ଗଡ଼ବଡ଼କୁ ଧରାଇଛି ପଞ୍ଚାୟତରାଜ ସଚିବଙ୍କ ଏହି ଚିଠି। ଜୁଲାଇ 19 ସୁଦ୍ଧା ସରକାର 3,89,000 ଫନି କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ସାମିଲ ପାଇଁ ଚିହ୍ନଟ କରିଥିବା ବେଳେ ଅକ୍ଟୋବର 14ରେ ଏହା ବଢ଼ି 12,75,000 ହୋଇଛି। ତେବେ ପ୍ରଶ୍ନ, ଫନି ଯିବାର 3 ମାସ ପରେ ସରକାର ପ୍ରଥମେ ପ୍ରସ୍ତୁତ କରିଥିବା ତାଲିକା ହଠାତ୍ 3 ଗୁଣ ବଢ଼ିଗଲା କେମିତି? ଏଥିରେ ବ୍ୟାପକ ହେରଫେର ଅଭିଯୋଗ ନେଇ ଏସ୍ଆରସିଙ୍କ ପାଖରେ ଫେରାଦ ହୋଇଛି ବିଜେପି।
ଯେତିକି ଘର ସେମାନେ ବଢ଼େଇଛନ୍ତି, ଏ ଘର ସବୁ ଫଲ୍ସ। ଆକୁ ଫଲ୍ସ କରିକିରି ଧନୀ ଲୋକମାନଙ୍କୁ ଦେବେ, ଯେଉଁମାନେ ପାଇଛନ୍ତି ତାଙ୍କୁ ଦେବେ। ତେଣୁ ଏଭଳି ଗୋଟେ ବିରାଟ ବଡ଼ ଘୋଟାଲା, ଯାହାର ଆମେ କାଲି ଗୋଟିଏ ଉଦାହରଣ ଏସ୍ଆରସିଙ୍କ ପାଖରେ ଦେଇଛୁ।
ସରକାରଙ୍କୁ ଘେରିବା ପାଇଁ ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ସେଥିପାଇଁ କପୋଳ କଳ୍ପିତ ଭାବରେ କୌଣସି ଗୋଟିଏ ପ୍ରସଙ୍ଗକୁ ଉଠେଇକିରି ତାକୁ କି ପ୍ରକାର ଭାବରେ ରାଜନୈତିକ ଦିଗରେ ଟାଣି ହେବ, ସେଟା ହେଉଛି ତାଙ୍କର ଏକମାତ୍ର ପ୍ରଚେଷ୍ଟା, ଯେଉଁଥିରେ କି ସେ ବିଫଳ ହେଉଛନ୍ତି।
କଟକରୁ ପ୍ରଭାତ ବିଷୋୟୀ, କୋଣାର୍କରୁ ସଞ୍ଜୟ ପତି ଓ ସାଲେପୁର ମନୋଜ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।